ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଚୁଆଁ ପାଣି କେତେ ଦିନ? ପୂଜାରୀଗୁଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଦେଖାଦେଇଛି ପାନୀୟ ଜଳର ଘୋର ସମସ୍ୟା। ଚୁଆଁ ପାଣି ପାଲଟିଛି 100 ପରିବାରର ସାହା ଭରସା। ଏପଟେ ପାନୀୟ ଜଳ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ଏଠାରେ ଅପହଞ୍ଚ ହୋଇ ରହିଛି ସରକାରୀ ଯୋଜନା। ଲୋକେ ଭୋଗୁଛନ୍ତି ଏଭଳି ଦଶା। ଆପଣ ଖୋଦ୍ ଦେଖନ୍ତୁ ଲୋକେ କିପରି ପିଇବା ପାଣି ପାଇଁ ହେଉଛନ୍ତି ଡହଳ ବିକଳ।
ପୁରା ଭିତରକୁ ଅଛି କି ଚୁଆଁ? ନାଇଁ ତ।
ମେନ୍ ରାସ୍ତାରେ ସେ ବୁଢ଼ା ବାବା ଦୁଇ ଶବ୍ଦ କହିବ, ସେଠି ବାବୁ କରିବ। ଗାଁ ପାଇଁ ଆମେ ସବୁ ଅଳିଆ ଫେଙ୍କି ଆମେ ଚଳୁଛୁ। ଆଉ ଏଠି ଆମର ବାଡ଼ି ବାବୁ ଯିଏ ଅଛି ସେମାନେ ସେଇଟା ଦେଖିଦିଅ ଟିକେ।
ପିଲାମାନେ ଦେଖିଲା ବେଳକୁ
ଆଉ ବହୁ ସମୟ ଧରି ଚୁଆଁରୁ ମୁନ୍ଦାଏ ମୁନ୍ଦାଏ ଜଳ ସଂଗ୍ରହ କରୁଛନ୍ତି।
ହଉନାହିଁ ସକ୍ସେସ୍। ହଁ,
ସ୍କୁଲର ପାଣି ଲାଇଲେ ଲେଟ୍ରିନ୍ ପେ ଦେଲେ ସେ ପାଣି ଭିତରେ ଖାଇ ନାହିଁ ବାସ୍ତୁ ଲେଟ୍ରିନ୍।
ବାମିଆ ଗୁଡ଼ା ବରଗଲା କାମ ପାଇଁ।
ପୁରା ଭିତରକୁ ଅଛି କି ଚୁଆଁ? ନାଇଁ ତ।
ହେଲେ ଆପଣଙ୍କ ମନରେ ସୁନିଶ୍ଚିତ ପ୍ରଶ୍ନଟିଏ ଉଙ୍କି ମାରୁଥିବ ଆଉ ଜାଣିବାକୁ ଇଚ୍ଛା ହେଉଥିବ, ପୂଜାରୀଗୁଡ଼ା ଗ୍ରାମଟି କେଉଁ ଜିଲ୍ଲାରେ ପଡ଼େ, ଯେଉଁଠି ପିଇବା ପାଣି ପାଇଁ ଘଟିଛି ଏଭଳି ଦୁର୍ଦ୍ଦଶା। ଆଜ୍ଞା, ଇଏ ହେଉଛି ଆମ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମ। ଲୋକଙ୍କ ପାଇଁ ଏଠାରେ ବିଶୁଦ୍ଧ ପାନୀୟ ଜଳ ପାଲଟିଛି ସ୍ୱପ୍ନ ସଦୃଶ। ଗ୍ରାମର ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ହେଲା ନିର୍ଭର କରି ଆସୁଛନ୍ତି ଏଭଳି ଚୁଆଁ ଉପରେ।
ଏଇଭଳିଆ ଜାଗା ଏମିତି କରି ଖାଉଛୁ, ଆଉ କଣ କରିବୁ? କହି କହି କେତେ ସରକାରକୁ ଜଣେଇଲୁଣି। ପ୍ରତ୍ୟେକ ପୋଲିସ ସଭାରେ ଲେଖା ହେଇଛି। ଆପଣ ପୋଲିସ କାଗଜ ବି ବ୍ଲକରେ କାର୍ଡ ଲେଖି ବାହାରିବ।
ଏ ପାଣି ବି ସେମିତି ଆଜ୍ଞା।
ହଁ, ଏଇଟା ବି ସେମିତି ଆଜ୍ଞା।
ଆଉ ଅତି ଦୁଃଖଜନକ ବିଷୟ କି ଏମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିବା ସତ୍ତ୍ୱେ ଏଯାବତ୍ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଲୋକେ ହତାଶ ହୋଇପଡ଼ିଛନ୍ତି।
ମୋର ନାଁ ସମର ହରିଜନ ଆଜ୍ଞା, ପୂଜାରୀଗୁଡ଼ା।
କୋଉ ଗାଁ? ହଁ, କି ହେଲା ତମର ସମସ୍ୟା?
ଆମର ସବୁ ମାସ ପାଣି ନାହିଁ।
ହଁ,
ଆଉ ତ କୋଉ ଥିଲା ଏ ରୋଡରେ ଚୁଟି ଦେଇକି ରୋଡ ବନାଇଦେଲେ, ଆଉ ପାଣି ନାହିଁ, ଅସୁବିଧା। ଘରେ ଚୁଆଁ କରି କରି ଥାଇକି ଗଲୁ, କୋନ ଜାନେ ପାଣି ବାହାରେ ନାହିଁ। ଏବେ କେନାଲ ଆଣ୍ଟି ଗଲା, ଏ ଦେଇ ଚୁଆଁ ମିଏ ଶୁଖିଗଲା। ଏ ପାଣିର ବଡ ଅସୁବିଧା। ଏ ସରପଞ୍ଚ ମାନେ ଭୋଟ ଦେବା ବନାଇ ଦେବୁ ବନାଇ ଦେବୁ ବୋଲବାଇ, ଆଉ ଜିତଲେ ଆଇବାର ନା ଆସତି। ଏବେ ଏସବୁ ଭୋଟ ନା ଦୁ ବୋଲା ବୋଲି ଏବେ ତୁଇ ପାଣି ନା ଦେଲେ ରିସା ଲାଗି ଯାଇ ମହାପ୍ରଭୁ କେନ୍ତା କରବୁ ହେଲେ ସବୁ ଲୋକ କହି କହି ଥାଇକି ଗଲୁନି, ତମର ଆଇଲା କହିଲୁନି, ଆର କହିବା ଉପର ବାଲା କଣ ତ ସବୁ କହିଲୁ।
ଏଇ କଥା ଶୁଣିବ, ଦେଖ
ଆଉ ତୁ ବୋରିଗୁମାର ଛୋଟା ଭିଡିଓ ମିଶା ଆନିକି ଡାକି ଆନିକି ଜଗାଲୁ ମହାପ୍ରଭୁ। ହଁ, ଆଡର ଆଇଲା, ହଁ ହେଇଛି ହେଇଛି ବୋଲା ଏ ମେମର ହାଇ ମିଶା କହନ୍ତି ଉଠିଗଲା ହାଇ ମିଶା ନାଇଁ। ଏ ଅଫିସ ତ ଯାଇ ଯାଇ ଥାଇକି ଗଲୁ। ହଁ, କରିଦେବାରେ ଏବର ହାଇ ଆଇନ ନାଇଁ ଛାଡ଼ିଦେଲା ସରକାର ବୋଲବାଇ ପହଞ୍ଚା ଦେଉ ସେ।
ପୂର୍ବରୁ ଗ୍ରାମରେ କୂଅଟିଏ ରହିଥିଲା, ଯେଉଁ କୂଅ ଉପରେ ନିର୍ଭର କରି ଆସୁଥିଲେ ଉକ୍ତ 100 ପରିବାର।
ବୁଝୁଛି କି? ଏଇ ପତ୍ର ବଡ କୁଆଟା ଏଇଟା ବୁଝିଲ। ବିଡିଓକୁ ବି ଏଇଟା କୁହାହେଇଛି। ଆମର ଆଗରୁ ଯୋଉ ବିଡିଓ ଥିଲେ ନିଜେ ଦେଖେଇଛୁ ତାକୁ ଆମେ। ନାଇଁ, ମାଟି ଜାଗା
ପାଣି ନାହିଁ କରଲୁ ଯେ କି କରବୁ?
ଏବେ ଆଉ ପାଣି 2 ଦିନ ଗଲେ ନାଇଁ ରହିବନି ସେଠି, ଆହୁରି ସମସ୍ୟା ଅଛି ଆମର।
ହେଲେ ଗ୍ରାମକୁ ସଡ଼କ ନିର୍ମାଣ ନେଇ କୂଅଟିକୁ ପୋତି ଦିଆଗଲା। ଫଳରେ ଉପାୟ ଶୂନ୍ୟ ହୋଇ ଚୁଆଁ ପାଣିକୁ ଆପଣାଇଛନ୍ତି ବାସିନ୍ଦା।
ପ୍ରମିଳା ହରିଜନ। ଆମର ଏ ପାଣି ଅସୁବିଧା ଆଜ୍ଞା, ସେଇଟା ପାଇଁ କେନାଲ ପାଣି ଥିବାରୁ ଏ ଗାତ ଖୋଳି ଖୋଳିକିନା ପିଉଥିଲେ। କେନାଲ ପାଣି କମିଯିବାରୁ ପାଣିର ବେଶୀ ଅସୁବିଧା ହେଉଛି।
ତମ ଗାଁରେ ବୋରିଂ ନାହିଁ କି?
ନାଇଁ ଆଜ୍ଞା, ବୋରିଂ ସକ୍ସେସ୍ ହଉନାହିଁ।
ହଁ।
ତମ ଗାଁରେ କେତେଟା ଘର ଅଛି ସବୁ?
ଘର 130 35 ଥିବ ଆଜ୍ଞା।
ହେଲେ ସମସ୍ତେ ଏ ପାଣି ଉପରେ ଏକା ନିର୍ଭର?
ହଁ ଆଜ୍ଞା, ପାଣି ବେଶୀ ଅସୁବିଧା।
ଏମିତି କେତେ ଦିନ ହେଲାଣି?
ହେଲାଣି ଆଜ୍ଞା, କେତେ ବର୍ଷ ହେଲାଣି। ପଞ୍ଚାୟତରେ କହିଲୁ, ବ୍ଲକରେ କହିଲୁ, କରିଦେବୁ ବୋଲିକିନା ତାଙ୍କେ କରିଦେଉନାହାନ୍ତି, କିଛି ନାହିଁ।
ଆସନ୍ତି ଏ ସେଟା ପିଉଛୁ ଆଇରି ଆମକୁ ଜନ୍ମ ନା ଛାଡ଼ିଲାନି। ସେ ଗାତର ପାଣି ଖାଇ ଖାଇ ଆମକୁ ବେଶୀ ଅସୁବିଧା। ଆମକେ କେବେ କୋଡ଼ି ନା ଦେଲା, କେ ନା ଦେଖିଲା, କୋନ ସରକାର ନା ଦେଖିଲା ଆମକେ। ଏବେ ପାଣି ଖାଇଲୁନି।
ଏଭଳି ଚୁଆଁ ପାଣି ଲଗାତାର ପିଇବା ଦ୍ୱାରା ଲୋକେ ନାନାଦି ରୋଗର ଶିକାର ମଧ୍ୟ ହୋଇପାରନ୍ତି। ତେବେ ଏନେଇ ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନାଇଁ ତ।
ଆଜ୍ଞା, ମୋ ନାଁ ହେଉଛି ନବୀନ ଭତ୍ରା। ଆଉ ଗ୍ରାମ ପଞ୍ଚାୟତ ହେଉଛି ଶଶାଣ୍ଡି, ବ୍ଲକ ହେଉଛି ବୋରିଗୁମା, ଡିଷ୍ଟ୍ରିକ୍ଟ କୋରାପୁଟ। ଆଜ୍ଞା, ମୁଁ ପାଣି ବିଷୟରେ କହିବାକୁ ଗଲେ ଆମର ପୂଜାରୀ ଗୋଟେ ଗ୍ରାମବାସୀ ପାଣି ସମସ୍ୟା ନେଇ ଜଣେଇଥିଲେ। ଯେହେତୁ ଆମର ଯେ ଗୋଟେ କୂଅ ଗୋଟେ ଥିଲା ଆମର ଶେଷ ସେ ପୂଜାରୀ ଗୋଟେ ଲାଷ୍ଟକୁ ଯେଉଁ ସାହିଟା ଅଛି, ୱାର୍ଡ଼ଟା ଅଛି, ସେଠି ଗୋଟେ ଆମର ଟ୍ୟୁବୱେଲ୍ ତ ସକ୍ସେସ୍ ନାହିଁ, ଗାଧୁଆ ସାହି ବୋଲି ଅଛି।
କୋଉ ୱାର୍ଡ ସାର୍?
ଆଉ ସେଠି ଆମର ଛୋଟିଆ କୂଅ ଗୋଟେ ଥିଲା, ସେ କୂଅ ମଧ୍ୟ ଅଲରେଡ଼ି ପୋତି ହେଇଗଲାଣି। ଆଉ ତାର ରିପେୟାର କରିବା ପାଇଁ ମଧ୍ୟ ମୋତେ ଜଣେଇଥିଲେ। ଆଉ ତାକୁ ମୋ ଆକ୍ସନ୍ ପ୍ଲାନ୍ରେ ମୁଁ ତାକୁ ଏଡ୍ କରିଥିଲି। ଆଉ ଏଇ ବର୍ଷ ମୋର ସେ ଆକ୍ସନ୍ ପ୍ଲାନ୍ରେ ସେଇଟା ଆପ୍ରୁଭ୍ ହେଇକିରି ଆସିଛି। ଆଉ ସେ ପ୍ରୋବ୍ଲେମ୍ ମଧ୍ୟ କିଛି ଦିନ ଭିତରେ ଦୂରୀଭୂତ ହେଇଯିବ ବୋଲି ମୁଁ ଭାବୁଛି। ଆଉ
ରାସ୍ତାଘାଟ ସମସ୍ୟା ମଧ୍ୟ ଅଛି ବୋଲି କହୁଛନ୍ତି, କଣ ତାର ଆକ୍ସନ ପ୍ଲାନ୍ ଅଛି ନା?
ହଁ, ରାସ୍ତାଘାଟ ସମସ୍ୟା ତ ପ୍ରତ୍ୟେକ ଗ୍ରାମର ଅଛି ଆଜ୍ଞା। ଧୀରେ ଧୀରେ ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଟେ ଗୋଟେ ଆକ୍ସନ୍ ପ୍ଲାନ୍ ରଖିକି ମୁଁ ସମସ୍ତ କାମକୁ ମୁଁ ଆସ୍ତେ ଆସ୍ତେ ସବୁ ଯାକ ସୁଧାରିବି ବୋଲି ମୁଁ ଚେଷ୍ଟା କରୁଛି।
ଗୋଟେ ଛୁଆଁ ପାଣିରେ 200 ପରିବାର ବିଶୁଦ୍ଧ ପାଣି ପିଇକିରି ରହୁଛନ୍ତି ପ୍ରାୟ 5 ବର୍ଷ ହେଲାଣି। ସେମାନେ ଜିଲ୍ଲା ପ୍ରଶାସନକୁ ବି ଜଣେଇଥିଲେ, ବ୍ଲକ ପ୍ରଶାସନକୁ ବି ଜଣେଇଥିଲେ, କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। କ'ଣ କହିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପୂଜାରୀଗୁଡ଼ା ଶଶାଣ୍ଡି ଜିପିର ଯେଉଁ ପାଣି ସମସ୍ୟା ଅଛି, ତାର ଶୀଘ୍ର ଯେମିତି ସମାଧାନ ହେଇପାରିବ ତାର ବ୍ୟବସ୍ଥା କରିବୁ। RWSS ଷ୍ଟାଫ୍କୁ ଆମେ ସବୁ ପଠେଇବୁ, ଆଉ ଯେମିତି ସେଠି ସେମାନେ ଲୋକ ପାଣି ପାଇପାରିବେ ତାର ବ୍ୟବସ୍ଥା କରିବୁ।
ନହେଲେ ଆଗାମୀ ଦିନରେ ମାନେ ରୋଗକ୍ରାନ୍ତ ହେବାର ମାନେ
ନିଶ୍ଚିତ ଭାବରେ ଆମର RWSS staff ସେ ଯିବେ ଆଉ ସେ ଦେଖିବେ, ତାର ଯେମିତି ଶୀଘ୍ର ବ୍ୟବସ୍ଥା ହେଇପାରିବ ତାର ବ୍ୟବସ୍ଥା କରିବେ।
ସେମାନେ ଟ୍ୟାପ୍ ପାଣି ମାଗୁଛନ୍ତି ସାର୍, ଦେଇପାରିବେ?
ନାଇଁ, ଦେଖିବୁ, ତାଙ୍କର RWSS staff ଆମର ଦେଖିବେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.